Hi friends, welcome to back my YouTube channel. ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ବୁଝିଲ, ମୁଁ ସକାଳୁ ଉଠିଲା ବେଳକୁ ମୋ ବୋଉ ତାର ଆମ ଝିଅ ପାଇଁ ବନେଇଲାଣି ପରଟା ଆଉ ତା ଆଳୁ ଭଜା କି ଆଳୁ କଷା ବନେଇଛି କ'ଣ। ସିଏ ଖାଇକି ଯିବ। ତାର ସବୁ ନୀତିଦିନିଆ କେବଳ ଗୋଟେ ଦିନ ତାର ବନ୍ଦ, ରବିବାର ତ ସମସ୍ତଙ୍କର ବନ୍ଦ, ଅଫିସିଆଲ ଦିନ ଗୋଟେ, ସେଇ ଦିନଟା ସମସ୍ତଙ୍କର ବନ୍ଦ। ଆଉ ନା ସବୁଦିନ ତାର ଗୋଟେ ବି ଦିନ ନୁହେଁ ବନ୍ଦ ନୁହଁ। ସେଥିପାଇଁ ସବୁଦିନ ତା ପାଇଁ ବନା ହେଉଛି, ସବୁଦିନ। ମୋ ବୋଉର ଏଇଟା ଡ୍ୟୁଟି ହେଇଯାଇଛି, ସବୁଦିନ ତାକୁ ବନେଇକି ଦେବା। ତ ମୁଁ ଏଇ ଜଷ୍ଟ ହେବ 5 ମିନିଟ୍ କି 10 ମିନିଟ୍ ହେବ ଉଠିଲି। ତ ଆଜି ପ୍ରବଳ ଖରା କଲାଣି। ତ ଆଜି ଯିବାର ଅଛି ମୋତେ ଖଇରା, ଯେମିତି ହେଲେ ଖଇରା ଯିବି କଲେଜକୁ। ଆଜି ବୋଉ ଯାଇ ସାର୍ଟିଫିକେଟ୍ଟା ନେଇ ଆସିବୁ। ସବୁ ଛୁଆ ଆଣିସାରିଲେଣି, ବାକି ମୋତେ ମୁଁ ହିଁ ଆଣିନାହିଁ ସାର୍ଟିଫିକେଟ୍ କଥା ନା। ହଁ, ସବୁ ପିଲା ଆଣିସାରିଲେଣି। ଆମ ସାର୍ ବି କାଲି ଫୋନ୍ କରିଥିଲେ। ଆଉ ଲକ୍ଷ୍ମୀ ସାର୍ କହିଲେ, ତୁ ନେଇନୁ ନା କ'ଣ? ମୋ ପାଖକୁ ଗୋଟେ ରିଜୁଲେସନ୍ ଆଇଥିଲା। ମୁଁ କହିଲି, ସାର୍, ମୁଁ ଆଣିନି, ଆହୁରି ବହୁତ ଛୁଆ ଆଣିଥିବେ, କିନ୍ତୁ ମୁଁ ଆଣିନାହିଁ। ସାର୍ କହିଲେ, ଆସି ନେଇଯାଉନୁ, ଆଉ କେବେ ନେବୁ? ତାର ଆଡ଼ମିସନ୍ କେବେ କି? ମୁଁ କହିଲି, ମୋର ଆଡ଼ମିସନ୍ ଲେଟ୍ର। ଯିମି କୁଆଡ଼େ? ପାସ୍ ଠପାସ୍ ରୁଟି ନା ଝରକାଟା ଖୋଲିଦିଏ ରେ। ପଥରି ଗରମ ହେଲାନି ନା କି ଜାଣିବି ବି। ପାଣି ପକେଇ ଦେଖିବା। ପଥରି ଫୁଲ୍ ଗରମ ହେଇଗଲାଣି। ତ ମୋ ଭିଡ଼ିଓରେ ଆପଣ ଜଏନ୍ ହେଇ ରୁହନ୍ତୁ ଲାଷ୍ଟ ଯାଏଁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ଜଣାଇଲେ ମୁଁ ଖୁସି ହେବି। ମତାମତ ଆପଣଙ୍କର ଦେଲେ। ଆଉ କ'ଣ କହିବି? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଆଉ କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଏଇଟା ମୋ ଏକା ନୁହଁ, ସବୁ ୟୁଟ୍ୟୁବରଙ୍କର ଏଇଟା ଗୋଟିଏ ମାନେ ଡ୍ୟୁଟି କହିବାକୁ ଗଲେ, ସବୁଠାରୁ ମାନେ ପର୍ସନାଲ୍ ଡ୍ୟୁଟି ଏଇଟା ଗୋଟେ। ମାନେ ଭିଡ଼ିଓ ଷ୍ଟାର୍ଟ ହେଲା ମାନେ ମଝିରେ କ'ଣ, ଲାଷ୍ଟରେ କ'ଣ, ଷ୍ଟାର୍ଟିଂରେ କ'ଣ, ଏଇଟା କହିବା ଦରକାର। ତ ମୁଁ ବି କହିଦେଲି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣମାନେ ମଧ୍ୟ ସବସ୍କ୍ରାଇବ୍ କରିବା ସହିତ ସେୟାର ବି କରିପାରିବେ, କାରଣ ଆପଣମାନଙ୍କ ସପୋର୍ଟରେ ହିଁ ସମସ୍ତେ ଉଠିଥାନ୍ତି ଉପରକୁ। ତ ତା ମଧ୍ୟରେ ମୁଁ ମଧ୍ୟ। ତ ଆପଣମାନଙ୍କ ଖୁସି, ଆପଣମାନେ କ'ଣ କରିବେ? ସେମାନେ ଗାଧେଇକି ଗଲାବେଳେ ଯାଉଛି, ମୁଁ ଗାଧେଇ ଆସେ, କଲେଜ ଯିବି। ଆଜି କଲେଜର ବ୍ଲଗ୍ଟି ଆଣିବି। ବହୁତ ଦିନ ତଳେ କହିଥିଲି କଲେଜର ବ୍ଲଗ୍ ଆଣିବି ବୋଲି। ଆଜି କଲେଜର ବ୍ଲଗ୍ ଆଣିବି, ଆପଣମାନଙ୍କୁ ସେୟାର କରିବି। ଏକା ହିଁ ମୁଁ ଯାଉଛି, କାରଣ ସବୁ ପିଲା ନେଇ ସାରିଛନ୍ତି ସାର୍ଟିଫିକେଟ୍, ବାକି ମୁଁ ହିଁ ଏକା ଅଛି। ସେ ପର୍ଯ୍ୟନ୍ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ। ତ ମୁଁ ବାହାରିଗଲି କଲେଜ। ଆପଣ କହୁଥିଲେ ଆଜି କଲେଜର ଭ୍ୟୁ ଦେଖେଇବି। ତ ଯାଉଛି, ଦେଖିବା ବସ୍ କ'ଣ କରୁଛି। ଆସୁନ। ଆଜି ପୁରା ପ୍ରବଳ ଟାଣ କରିଛି। ସେ ଖରାରେ ମୁଁ ବାହାରି ଯାଇଛି କଲେଜ ଯିମି ଆଜି। ଦେଖିବା କ'ଣ ହେଉଛି ଆଜି। ହଁ, ବସି ଦେଇଛି। ଯଦି ବସ୍ ପାଇମି ତାହେଲେ ଯିମି, ଯଦି ବସ୍ ନ ପାଇମି ଫେରି ଆସିମି, କାରଣ ବସ୍ ଟାଇମ୍ ହେଇଗଲାଣି ବି। ଯଦି ବସ୍ ପାଇଯିମି, ତାହେଲେ କଲେଜ ଗଲା ପରେ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି ମୋ କଲେଜର ଭ୍ୟୁ ଟୋଟାଲ୍। ଯଦି ନ ପାଇମି, ମୁଁ ଯାଉଛି। ମୁଁ ଗାଡ଼ି ଲାଇନ୍ରେ କେଉଁଠି ଦେଖିବି? ମୁଁ ଏଇଠି ଦେଖିବି ବାସ୍। ଡିପୁ ଗଲା ପରେ ଦେଖାଯାଉ କ'ଣ ହେଉଛି, ବସ୍ ମିଳୁଛି କି ବସ୍ ପାସ୍ କରୁଛି। ଯଦି ବସ୍ ପାସ୍ କରୁଥିବେ, ଫେରିକି ହିଁ ଆସିବି। କେତେ ବ୍ୟସ୍ତରେ ଯାଉ ଜାଣିପାରୁଥିବେ। ଖରା ପ୍ରବଳ କଲାଣି।
ଜୁତା ରଖିଦେଇଛି ମୋ ପୁଅ କହୁଛି, ଦିଦି ଜୁତା, ଦିଦି ଜୁତା, ମୁଁ ବୁଝିପାରୁନି।
ଫାଇନାଲ୍ ମୁଁ ବସ୍ରେ ବସିଯାଇଛି। ଭାବୁଥିଲି ବସ୍ ଷ୍ଟପ୍ରେ ମାନେ ବସ୍ ମିଳିବନି, ବଟ୍ ମୁଁ ଆସି ପହଞ୍ଚିଲି। ଗୋଟେ ମିନିଟ୍ ବି ନୁହଁ, ବୋଧେ 30 ସେକେଣ୍ଡ ଭିତରେ ଆସି ପହଞ୍ଚିଲା ବସ୍। ମାନେ ଆଉ କିଛି ସମୟ ଯଦି ଲେଟ୍ କରିଥାନ୍ତି, ବସ୍ଟା ମୋର କ'ଣ ବସ୍ ଫେଲ୍ ହେଇଥାନ୍ତା, ସିଧା ଘରକୁ ଫେରିଥାନ୍ତି। ତ ଠାକୁରଙ୍କୁ ଡାକିକି ଆଇଲି, ଠାକୁର ତ ନିଶ୍ଚୟ ରକ୍ଷା କରିବେ। ତ ରକ୍ଷା କଲେ ମୋତେ। ଆଉ ନହେଲେ ଆଜି ମୁଁ ସାର୍ଟିଫିକେଟ୍ ଆଣିପାରିଥାନ୍ତିନି କି ଆପଣଙ୍କୁ ବି କଲେଜରେ ଡ୍ୟୁଟି ଦେଖାଇ ପାରିଥାନ୍ତି।
ଆଗୁଆ କଲେଜର ଭ୍ୟୁ ଦେଖେଇବି ଆଜି। Let's go, ଚାଲ କଣ୍ଟିନ୍ୟୁ କର, ଭିଡ଼ିଓଟି ପୁରା ଫୁଲ୍ ଦେଖ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆପଣଙ୍କ ମନ୍ତବ୍ୟ ମୁଁ ଅପେକ୍ଷା କରି ରହିଛି।
ତ ଏଇଟା କି ଗାଁ ମୁଁ ଜାଣିନାହିଁ, ବଟ୍ ଗଲାବେଳେ ଗୋଟେ ସୁନ୍ଦର ମନ୍ଦିର ଦେଖାଗଲା, ତ ମୁଁ ତାକୁ ମୋ ମୋବାଇଲ କ୍ୟାମେରାରେ କ୍ୟାପଚର୍ କରିବା ପାଇଁ ଚାହିଁଲି, ତ ଭିଡ଼ିଓ ଟିକେ ଦେଖେଇଦେଲି। ବହୁତ ସୁନ୍ଦର ହେଇଛି ମନ୍ଦିର, ବହୁତ ସୁନ୍ଦର।
କଲେଜରେ ଆସି ପହଞ୍ଚି ଯାଇଛି। ଦେଖ, ବହୁତ ଦିନ ପରେ ଆସିଛି ବୋଲି ବହୁତ ଲେଟ୍ରେ ନେଇକି ଯିବି। କାଗଜ ସାର୍ଟିଫିକେଟ୍ କେଉଁଠି ରଖି ଦିଆହେଇଛି, ମିଳୁନାହିଁ। ଦେଖାଯାଉ। ସାର୍ଟିଫିକେଟ୍ କଲେକ୍ଟ କରିସାରି ଆପଣଙ୍କୁ ମୋ କଲେଜରେ ଫିର୍ ଦେଖାଉଛି। ସେ ସମୟ ଯାଏ କଣ୍ଟିନ୍ୟୁ କରନ୍ତୁ। ତ ସାର୍ଟିଫିକେଟ୍ ମୋର ଆଣା ସରିଲା, ଏବେ ଆପଣଙ୍କୁ ଦେଖାଉଛି ବୁଲିକି କଲେଜ। ଆମ ଡିପାର୍ଟମେଣ୍ଟ ଏଇପଟ ସାଇଡ଼୍ରେ ଥିଲା, ଆପଣଙ୍କୁ ଆମ ଡିପାର୍ଟମେଣ୍ଟ ନେଇକି ଦେଖାଉଛି। ତ ଆମ ଡିପାର୍ଟମେଣ୍ଟର କ୍ଲାସ୍ ଓଭର ହେଇଯାଇଛି, ବନ୍ଦ ଅଛି ଡିପାର୍ଟମେଣ୍ଟ। ସିଧା ଯିବା। ପୁରା କଲେଜର ଫ୍ରଣ୍ଟ ହେଲା ଏଇଟା, ପୁରା ଗୋଟେ ଫ୍ରଣ୍ଟ ପେଜ୍ ହେଲା କଲେଜର ଏଇଟା। ତ ସବୁବେଳେ ଆମେ ଏଇଟା ରହୁ, ଆମ ଡିପାର୍ଟମେଣ୍ଟ ଯେହେତୁ ଆଗରେ ଅଛି, ସବୁବେଳେ ଆମେ ଯେତେବେଳେ ଆସୁ ଏଇ କହୁଛନ୍ତି ଠିଆ ହଉ, ଆମର ଏଇଠି ରହୁ। ଚାଲ ସବୁ ତ ଆମ ଡିପାର୍ଟମେଣ୍ଟ ବନ୍ଦ ଅଛି, ଆପଣ ଦେଖିବେ। This is our department of political science. ତ ଡିପାର୍ଟମେଣ୍ଟ ଆମର କ୍ଲାସ୍ ଓଭର ହେଇସାରିଛି, ତ ମୁଁ ଆପଣଙ୍କୁ କ'ଣ ଦେଖିବି, ଆମ ସାର୍ ଦେଖୁଛନ୍ତି ନା ଦେଖୁନାହାନ୍ତି। ତ ଚାଲନ୍ତୁ ଆଉ ବାକି ସବୁ ଦେଖିବା, ଆଉ ସବୁ ବାକି ଦେଖାଉଛି। ସବୁ ସାଇଡ଼୍ରେ ଆଉ ସବୁ ମାନେ ଅଲଗା ଡିପାର୍ଟମେଣ୍ଟ ରହିଲା, ଆର୍ଟ୍ସ ନୁହଁ, ଷ୍ଟ୍ରିମ୍ କମର୍ସ ନା ସରି ସାଇନ୍ସ ଷ୍ଟ୍ରିମ୍ ସବୁ। ପ୍ରବଳ ଖରା, ଫୁଲ୍ ପୁରା ଖରା ଖରା। ଏଇଟା ପୁରାପୁରି ଉପରେ ଆମ କଲେଜର ଉପରଟା। ସବୁ ପିଲା ଯେହେତୁ ନେଇକି ଯାଇସାରିଥିଲେ ସାର୍ଟିଫିକେଟ୍, ବାକି ଲାଷ୍ଟକୁ ମୁଁ ଥିଲି। ତ ଆଜି କେହି ନୁହନ୍ତି, ଏକା ମୁଁ। କେହି ଚିହ୍ନି ପାରୁ କି ମାନେ କେହି ଜାଣିପାରୁନାହାନ୍ତି ଯେ ଆକ୍ଚୁଆଲି ମୁଁ ଏ କଲେଜରେ ଆଗରୁ ଷ୍ଟୁଡ଼େଣ୍ଟ ଥିଲି ବୋଲି। ରଖିଦି ଭିତରେ ଆଇ କାର୍ଡ଼ଟା ଅଛି, ତ ସବୁ ଭାବୁଛନ୍ତି ମୁଁ ନୂଆ କି ଆଡ଼ମିସନ୍ ଆଜି। ଯିଏ ପଚାରୁଛି ଆଡ଼ମିସନ୍ କେଉଁ ଷ୍ଟ୍ରିମ୍। ତ ଆମ ଡିପାର୍ଟମେଣ୍ଟରେ ସବୁ ପିଲା ଆସିକି ନେଇ ସାରିଲା ପରେ ମୁଁ ଲାଷ୍ଟ ଆସିବାର ଅବସ୍ଥା ଏଇଆ। ମୁଁ ଜଷ୍ଟ ଆପଣଙ୍କୁ ଦେଖାଉଛି ମୋ ଇଏ ମୋ ବ୍ୟାକଗ୍ରାଉଣ୍ଡ, ଆମ କଲେଜ ଭ୍ୟୁଟା ଦେଖାଉଛି, ଆଉ କ'ଣ କରିବା। ଉପରେ ପ୍ରବଳ ଖରା ବି, ଖରା ରହି ହେବନି, ପଳେଇଯିବା। ଫୁଲ୍ ଖରା। ସିଧା ଏବେ ଘରକୁ ପଳେଇଯିବା, ଖରା ପ୍ରବଳ ଗଲାଣି, ଆଉ ରହିବାନି।
ପୁରା ଫୁଲ୍। ତ ଲାଷ୍ଟ ଆପଣ କମର୍ସ ଡିପାର୍ଟମେଣ୍ଟ ବୁଲିବି। କମର୍ସ ଡିପାର୍ଟମେଣ୍ଟ ବୁଲି ସାରିଲା ପରେ ସିଧା ପଳେଇଯିବା। ପ୍ରବଳ ଖରା କଲାଣି, ଖରାରେ ରହିହେବନି ଆଉ। କମର୍ସ ଡିପାର୍ଟମେଣ୍ଟର ଏଇଖିନି ଆଡ଼ମିସନ୍ ଚାଲିଛି, ଯେଉଁ ଆଡ଼ମିସନ୍ରେ ସବୁ ମାନେ କଲେଜରେ ଅଧିକ ଛୁଆ ରହିଯାଉଛନ୍ତି, ତ ଭିଡ଼ିଓ ବନେଇବା ପାଇଁ ଟିକେ ମୋତେ କମର୍ସ ବ୍ଲକ୍ ଆପଣଙ୍କୁ କମର୍ସ ବ୍ଲକ୍ରେ ଟୋଟାଲ୍ ମୁଁ ଡିପାର୍ଟମେଣ୍ଟ ଦେଖେଇ ସାରିଲା ପରେ ସିଧା ପଳେଇଯିବି ଘରକୁ, କାରଣ ପ୍ରବଳ ଖରା କଲାଣି, ଆଉ ରହିହେବନି ଖରାରେ। ଦେଖିପାରୁଥିବେ ମୋର ହୁଲିଆ କୋଉଠି ବଦଳିଗଲାଣି। ଓକେ, ଦେଖ ଉପରେ ଆପଣଙ୍କୁ ଡିପାର୍ଟମେଣ୍ଟ ଦେଖେଇ ପାରିଲିନି, କାରଣ ଏଇଥିପାଇଁ ଯେ ଉପରେ କ୍ଲାସ୍ ଚାଲିଛି, କ୍ଲାସ୍ ଚାଲିଛି। ତବେ ସିଧା ବାହାରକୁ ବାହାରିଯିବା ସିଧା। ସେମିତି କିଛି ବି ଆପଣଙ୍କୁ ଏତେ ଭଲ କିଛି ଦେଖିପାରିଲିନି, କାରଣ କଲେଜରେ ଆଡ଼ମିସନ୍ ଚାଲିଛି, ଫୁଲ୍ ଭିଡ଼। ହଁ, ଦେଖନ୍ତୁ ପଛ ବ୍ୟାକଗ୍ରାଉଣ୍ଡରେ ସବୁ ଅଛି। ତ ସିଧା ପଳେଇଯିବା ବସ୍ ଷ୍ଟାଣ୍ଡକୁ କଲେଜରୁ ବାହାରିକି। ପ୍ରବଳ ବାହାରିଛି ଆଜି। ଯେହେତୁ ଏକା ମୁଁ ଆସିଛି, ତ ଭିଡ଼ିଓ ଏକା ହିଁ ବନେଇମି। ଆଉ ମୋର କେହି ଫ୍ରେଣ୍ଡସ୍ ମାନେ ସବୁ ଆସି ନେଇ ସାରିଥିଲେ, ବାକି ମୁଁ ଏକା ଲାଷ୍ଟ ଥିଲି। ତ ଦେଖାଯାଉ। ଥରେ କି ଆସିନି, ଏଇଟା ଫାର୍ଷ୍ଟ ଟାଇମ୍। ଅଧିକ ମିଠା, ଅଧିକ ମିଠା, ଅଧିକ ମିଠା ହେଇଛି।
ମିଠା କମ୍ କରିବି ନା ଲେମ୍ବୁ ଆଣିବି?
ହଁ।
ଲେମ୍ବୁ ଆଣିବି?
କାହିଁକି?
ଲେମ୍ବୁ ଆଣିଲେ ମିଠା କରିବି।
ନା, ଥାଉ ଥାଉ।
ଥରେ ଆସିଥିଲ।
ଥରେ କି ଆସିନାହିଁ କହିଲା, ଥରେ ଆସିଥିଲେ।
ଆସିଥିଲ ବୋଧେ।
ଫିଡ଼ବ୍ୟାକ୍ ଯଦି ଭଲ ଲାଗୁଛି, କହିବି ଭଲ ଲାଗୁଛି, ଭଲ ଟେଷ୍ଟ ହେଇଛି, ଅଧିକ ମିଠା ହେଇଯାଇଛି। କରୁଛୁ ନା ଧରିଛୁ?
ତ।
ତ ଲସି ପିଇ ସାରିଲା ପରେ ଟିକେ ରିଲାକ୍ସ ଲାଗିଲା। ଏଇ ଯେଉଁ ପ୍ରବଳ ଗରମ କରୁଛି, ଯେମିତି ଲସି ଟିକେ ପିଇଲି ତ ରିଲାକ୍ସ ଲାଗିଲା ବଡ଼ିଟା, ମାଇଣ୍ଡଟା ବି ଟିକେ ଫ୍ରେଶ୍, ମାନେ ଫ୍ରେଶ୍ କ'ଣ, ଟିକେ କୁଲ୍ ହେଇଗଲା। ତ ସିଧା ଚାଲିଛି ବସ୍ ଷ୍ଟପ୍। ବସ୍ ଷ୍ଟପ୍ କ୍ରସ୍ କରି ଆଇଲିଣି। ବସ୍ ତ ପଳେଇଗଲା, ଆଉ ଯାଇପାରିବିନି ଲକ୍ଷ୍ମୀ ବସ୍ର, ଅପେକ୍ଷା କରିବି 2:45। ତ ତା ପୂର୍ବରୁ ଭାବିଲି ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇଦେବି। ଚାଲନ୍ତୁ, ଆଗରେ ଗୋଟେ ଜିନିଷ ଅଛି। ପାହାଡ଼ ପୁରାପୁରି ମାନେ ଆଜି ବର୍ଷା ଯେହେତୁ ଜମାରୁ ନାହିଁ, ପାହାଡ଼ ପୁରାପୁରି ମାନେ ଦୂରରୁ ଜଣା ଦେଖାଯାଉଛି। ଦେଖନ୍ତୁ, ଆହୁରି କେତେ ବାଟ ମୋତେ କ୍ରସ୍ କରିବାର ଅଛି। କ୍ରସ୍ କରିସାରିବା ପରେ ପହଞ୍ଚିବି ଯାଇକି ସାଇ ମନ୍ଦିରରେ। ଆପଣ ଦେଖିବି, ମାନେ ମୋର କଲେଜର ପ୍ରଥମ ଦିନ ଷ୍ଟାର୍ଟ ହେଇଥିଲା ସାଇ ମନ୍ଦିରରୁ। ପ୍ରଥମ ଦିନ ମୁଁ ଆହୁରି ମୋ ସହିତ ଆସିଥିଲେ ପିଲା, ତ ସବୁ ମିଶିକି ଯାଇଥିଲୁ ସାଇ ମନ୍ଦିର। ଦେନ୍ ଆଜି ଲାଷ୍ଟ ଦିନ ଯେହେତୁ ମୁଁ ଭାବିଲି କି ଏକର ବି ଭିଡ଼ିଓ ବନାଉଛି, ତ ମୁଁ ଭାବିଲି କି ଆପଣଙ୍କୁ ମଧ୍ୟ ମାନେ ସେଇ ପୁରୁଣା ସ୍ମୃତିଟା ପୁଣି ଥରେ ମନେ ପକାଇଦେବି। ଷ୍ଟାର୍ଟିଂ ଯେଉଁଦିନ ଫାଷ୍ଟ କ୍ଲାସ୍ ଆରମ୍ଭ ହେଇଥିଲା, ସେଦିନ କ୍ଲାସ୍ ନ କରି ସିଧା ପଳେଇ ଆସିଥିଲୁ ସାଇ ମନ୍ଦିର ବୁଲିବା ପାଇଁ। ଦେନ୍ ଆଜି ଲାଷ୍ଟ ସାର୍ଟିଫିକେଟ୍ ନେଇକି ଯାଉଛି ସିଧା ସାଇବାବାଙ୍କୁ ଦର୍ଶନ କରି ଏବଂ ଆପଣଙ୍କୁ ଦେଖେଇକି ଭିଡ଼ିଓ ମାଧ୍ୟମରେ ଫେରିବି ସିଧା। ସେଥିପାଇଁ ତ ଏତେ ମେହନତ କରୁଛି ନା।
ଥୋଡ଼ି ନା ମେହନତ କରିଥାନ୍ତି ଏତେ ଖରାରେ। ହଉ, ଚାଲନ୍ତୁ ଯିବା। ମୁଁ ପ୍ରାୟ ଖଇରା ମାର୍କେଟ ପୁରା ପାସ୍ କରିସାରିଲିଣି, ହେବ 2 କିଲୋମିଟର ପରେ, ତଥାପି ମନ୍ଦିର ଆସୁନି। ତ କେତେ ଦୂରରେ ଅଛି, ଆହୁରି କେତେ ଦୂର ଦେଖିବା। ଖରାରେ ଚାଲିକି ଯିବା ଆଉ ଗୋଟେ କିଲୋମିଟର ତ କ'ଣ ହେଉଛି ଠିକ୍ ସେ ମନେ ନାହିଁ କେଉଁ ସିଧାରେ ରହିଛି। ଖରା ନ କରିଥାନ୍ତା, ଖରାକୁ ଦୂର ଚାଲି ଚାଲିକା ଯିବା। ପୁରା ଟାଣ ଖରା କରୁଛି, ଦେଖିପାରୁଥିବେ ଖରା ଭଳିଆ ତୀକ୍ଷ୍ଣ ପୁରା ମାନେ ପୁରା ଇଏ, ମାନେ ଏଇଟା ହେଲା ପ୍ରପର୍ ଖରା, ମାନେ କୁହନ୍ତି ଯେଉଁ ଖରା ବାହାରେ, ଆଜି ପ୍ରପର୍ ବାହାରିଛି ପୁରା ଫୁଲ୍ ଖରା। ସେଇଥିରେ ମୁଁ ଚାଲିଛି। ମନ୍ଦିର ମିଳିଯା ମୋତେ ପ୍ଲିଜ୍ ପ୍ରଭୁ। ତ ଫାଇନାଲି ଏତେ ବାଟ ଚାଲିଲା ପରେ ଆସି ପହଞ୍ଚିଲି ପାଖାପାଖିରେ, ମନ୍ଦିର ପାଖ ପହଞ୍ଚିଗଲି। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇବି। ଯେଉଁ ଖରା, କେବଳ ଆପଣମାନଙ୍କ ପାଇଁ ହିଁ ମୁଁ ଖରାରେ ଆସିଲି ଏତେ ବାଟ ଚାଲି ଚାଲିକା। ଜମାରୁ ମୋର ଆସିବାର ଥିଲା। ପହଞ୍ଚିଗଲିଣି ପାଖାପାଖି। ଆପଣଙ୍କୁ ଦେଖାଉଛି ମୁଁ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କେତେ ସୁନ୍ଦର ଜାଗା, ମାନେ ପାହାଡ଼ ସହିତ। ଫାଇନାଲି ଆସିକି ମନ୍ଦିର, ସାଇ ମନ୍ଦିରରେ ପହଞ୍ଚିଗଲି। କେତେ ସୁନ୍ଦର ଦିଶୁଛି ମନ୍ଦିର। କେତେ ସୁନ୍ଦର, ମାନେ ବହୁତ ସୁନ୍ଦର ଲାଗୁଛି ଜାଗାଟା। ମନ୍ଦିର ଗେଟ୍ ପଡ଼ି ସାରିଛି, ଠାକୁରଙ୍କୁ ଦେଖେଇ ପାରିବିନି ଆପଣଙ୍କୁ। ମୋ ଇଚ୍ଛା କରିକି ଆସିଥିଲି ଯେ ଠାକୁର ଦେଖେଇବି ବୋଲି, ବଟ୍ ଠାକୁରକୁ ଦେଖେଇ ପାରିବିନି। ଝାଳରେ ଭର୍ତ୍ତି ବୁଡ଼ିଗଲେଣି। ମୁହଁର ଅବସ୍ଥା ନାହିଁ, ଆଉ ଦେଖେଇବି। ତ ଆସି ବସ୍ ଷ୍ଟପ୍ରେ ପହଞ୍ଚି ଯାଇଛି। ବସ୍ ଷ୍ଟପ୍ କ'ଣ, ଆସି ବସିଛି, ହନୁମାନ ପାଖରେ ବସିଛି। ବସ୍ ଆସିକି ଲାଗିବ ଏଇ ରାସ୍ତା ପାଖରେ ରୋଡ଼ରେ, ଦେନ୍ ବସ୍ରେ ଚଢ଼ିବି। ମୁହଁ ଦେଖି ଜାଣିପାରୁଥିବେ ଯେ କେତେ ଦୂରରୁ ଆସିଲେଣି ଚାଲି ଚାଲିକି। ଖରା ନ କରିଥାନ୍ତା, ଖରା ପ୍ରବଳ କରିଥାନ୍ତା। ଯାହା ବି ହଉ, ଆପଣ ମୋ ଟାର୍ଗେଟ୍ ଯାହା ଥିଲା ମୁଁ କମ୍ପ୍ଲିଟ୍ କରିଦେଇଛି। କେଉଁ ଗାଡ଼ିର? ମୁଁ ଆଇନି ବସ୍ରେ ଆଇ। ତ ଆସି ମୁଁ ଘରେ ପହଞ୍ଚିଗଲି। ପ୍ରବଳ ଖରା। କଲେଜରେ ଯାଇ ପହଞ୍ଚିଲି, ଖରା କରିଥିଲା। ଯେମିତି ମୁଁ ବସ୍ରେ ବସିଯାଇଛି, ପୁରା ମାନେ ମେଘ ଉଠେଇଲା। ଭାବନ୍ତୁ, ଏମିତିଆ ସିଚୁଏସନ୍ ଆଜି ମୁଁ ଫେସ୍ କରିଛି, ଏମିତି ସିଚୁଏସନ୍। ତ ଏବେ ଭିଡ଼ିଓଟି ମୁଁ ଏଣ୍ଡ କରିବି, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣ ଗୋଟିଏ କମେଣ୍ଟ, ଲାଇକ୍, ସେୟାର କରିବେ। ଆଉ ସବସ୍କ୍ରାଇବ୍ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ୟୁଟ୍ୟୁବରେ। ତ ପାରିବେ ଯଦି ସବସ୍କ୍ରାଇବ୍ ମଧ୍ୟ କରିଦେବେ, କାହିଁକିନା ଆଗକୁ ଏଇଭଳି ଭାବରେ ଆହୁରି ଭଲ ଭଲ ଭିଡ଼ିଓ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କ ସପୋର୍ଟ ଥିଲେ ମୁଁ ଆଣିବା ପାଇଁ ନିଶ୍ଚିତ ଚେଷ୍ଟା କରିବି। ତ ଆଜି ଆମେ ଭିଡ଼ିଓଟିକି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଲଭ୍ you all. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଜୟ ଜଗନ୍ନାଥ।